Few moments later.
ଓ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇସ୍, ଆମେ ଆସିକି ପହଞ୍ଚିଛୁ ଗୋଟେ ନୂଆ ଡ୍ୟାମ୍, ଯେଉଟାକି ବହୁତ ହି ବଡ଼ ଡ୍ୟାମ୍। ତ ଆପଣମାନେ ମୋ ଚ୍ୟାନେଲ୍ ଦେଖିସାରିଥିବେ, ଯେଉଟାକି ସୁଲେପାଟ ଡ୍ୟାମ୍। ତ ଦେଖିସାରିଥିବେ କେତେ ବଡ଼ ଡ୍ୟାମ୍। ତ ଆଉ ଗୋଟେ ଆମେ ମାନେ ରିସର୍ଚ୍ଚ କରିକି ଆସିଛୁ ଗୋଟେ ବହୁତ ବଡ଼ ଡ୍ୟାମ୍। ତ ବର୍ତ୍ତମାନ ତ ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ବହୁତ ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣ। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ତ ବର୍ତ୍ତମାନ ଆମେ ଯାଉଛୁ ରାସ୍ତାକୁ। ଫାଇନାଲି ଆମେ ଆମର ଯେଉଁ ଡେଷ୍ଟିନେସନ୍ ସେଟାକୁ ଆମେ ପହଞ୍ଚିନି, ତ ଅଳ୍ପ ସମୟ ପରେ ପହଞ୍ଚିଯିବା। ତ ଦେଖନ୍ତୁ ପୁରା। ତ ବର୍ତ୍ତମାନ ଗାଇସ୍, ମୁଁ ଆସିକି ପହଞ୍ଚିଛି ଯେଟାକି ଆମର ବାଙ୍କବଳ ଡ୍ୟାମ୍ ନା କ'ଣ ରେ? ହଁ, ବାଙ୍କବଳ ଡ୍ୟାମ୍ରେ ପହଞ୍ଚିଛି, ଯେଟାକି ଆମର ସାରସକଣାରୁ ପାଖାପାଖି 40 କିଲୋମିଟର। ତ ଆପଣ ଯଦି ଭୁବନେଶ୍ୱର ଆସିବେ ତାହେଲେ ବହୁତ କମ୍ ଆସିଯିବ ପାଖାପାଖି। ନା, ଭୁବନେଶ୍ୱରରୁ ଆସିବେ ତାହେଲେ ଅଧିକ କିଲୋମିଟର, ମାନେ ଆଉ କେତେ 50 କିଲୋମିଟର, 50-60 କିଲୋମିଟର ହେଇଯିବ। ଯଦି ଆମେ ସାରସକଣା ବାଇପାସ୍ ରାସ୍ତା ଅଛି, ତ ଆମେ ଜଙ୍ଗଲ ଜଙ୍ଗଲ ପଳେଇ ଆସିଥିଲୁ, ତ ବହୁତ କମ୍ କିଲୋମିଟର। ତ ଆସିବେ, ବହୁତ ବଢ଼ିଆ ପ୍ଲେସ୍। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଶୁଭ ଭାଇ। ଶୁଭ ଭାଇ, ସେପଟେ।
Hello guys.
ତ ବର୍ତ୍ତମାନ ଆସିକି ପହଞ୍ଚି ଜାଣିଥିବେ ତ ଆପଣମାନେ। ତ ମୋ ସହିତ ଆସୁଛନ୍ତି, ସବୁଦିନ ଆସିଥାନ୍ତି ଯେ ଶୁଭ ଭାଇ। ତ ବର୍ତ୍ତମାନ ତ ମୁଁ ତୁମକୁ ଦେଖେଇବି ଯେଉଁଟାକି ବାଙ୍କବଳ ଡ୍ୟାମ୍ କେତେ ବଡ଼ ଗାଇସ୍, ଯେଉଁଟାକି ସୁଲେଇପାଟ ରକମ ସମାନ ଭଳିଆ। ସୁଲେଇପାଟ ଯେମିତି ଡ୍ୟାମ୍, ତ ବାଙ୍କବଳ ସେମିତି ଡ୍ୟାମ୍। ତ ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ୱାଓ ଗାଇସ୍, ପୁରା ଖତରନାକ ଲାଗୁଛି ୟାର, ପୁରା ଖତରନାକ। ତ ଦେଖନ୍ତୁ କେମିତି କେତେ ବଡ଼ ଡ୍ୟାମ୍। ତ ଗାଇସ୍, ଇଏ ହେଉଛି ଗାଇସ୍ ଯେଟାକି ଆମର ପାଣି ଦେଖିପାରୁଥିବେ କେତେ ସାରା ଜମା ହେଇକି ଅଛି, ଆଉ ପାଣି ବହୁତ ଅପରିଷ୍କାର ପାଣି। ତ ଆପଣମାନଙ୍କୁ ମାନେ କ୍ୟାମେରାରେ କେମିତି ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ପାଣି ଟିକେ ଅପରିଷ୍କାର ଅଛି ଏପଟେ, କାରଣ ପାଣିଟା ଜମା ହେଇକି ଅଛି ନା, ସେଥିପାଇଁ ଅପରିଷ୍କାର ଅଛି। ତ ଭିତର ଆଡ଼େ ପାଣି ପୁରା ପରିଷ୍କାର ଥିବ ବୋଲି ମୁଁ ଭାବୁଛି, କାରଣ ଏତେ ସାରା ପାଣି ଅଛି ନା, ତ ଏତେ ସାରା ପାଣି ବି ଅପରିଷ୍କାର ହେବନି। ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି କେତେ ବଡ଼ ଲାଗୁଛି, ଦେଖନ୍ତୁ ଆପଣମାନେ, ପୁରା ଭାଇ ଅଲଗା ଲେବୁଲ୍ ଭ୍ୟୁ ଲାଗୁଛି ପୁରା ପାଖାପାଖି, ଯେଉଁଟାକି ମାନେ ସୁଲେପାଟୁ ଟିକେ ଛୋଟ ଅଛି, କିନ୍ତୁ ବହୁତ ମସ୍ତ ବାଲା ଭ୍ୟୁ ଲାଗୁଛି। କିନ୍ତୁ ଏଠି ଗୋଟେ ବି ଲୋକ ନାହିଁ, ଏଠିକୁ ଲୋକ ବହୁତ କମ୍ ଆସନ୍ତି, ମାନେ ଯେଉଁଟାକି ଆମେ ଆସିଛୁ। ତ ସେପଟେ ଦେଖିବା ତ ସେପଟେ ଦୁଇଟା ଲୋକ ଆସନ୍ତି, ବହୁତ କମ୍ ଆସନ୍ତି। ତ ଏଇ ଜାଗାଟି ମାନେ ବାଙ୍କବଳ ଡ୍ୟାମ୍ ବଡ଼ ଡ୍ୟାମ୍, କିନ୍ତୁ ଏତେ ମାନେ ପ୍ରଚାର ନାହିଁ। ତ ବର୍ତ୍ତମାନ ତ ଦେଖିପାରୁଥିବେ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, କେତେ ସୁନ୍ଦର ଭ୍ୟୁ। ତ ବର୍ତ୍ତମାନ ଇଏ ହେଉଛି ଗାଇସ୍ ଗେଟ୍, ପାଖାପାଖି ଏକ, ଦୁଇ, ସାତଟି ଗେଟ୍ ଅଛି ଗାଇସ୍। ଦେଖନ୍ତୁ ପାଣି ପୁରା ଛଡ଼ା ଯାଇଛି। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ ଗେଟ୍ କରି ଦେଖେଇବି କେମିତି ଗେଟ୍ ଅଛି। ତ ବର୍ତ୍ତମାନ ସାତଟି ଗେଟ୍, ସେପଟେ ଦେଖିପାରୁଥିବେ ଏକ, ଦୁଇ, ତ ଏପଟେ ବି ଦେଖିପାରୁଥିବେ, ଏପଟେ ପାଣି ମାନେ ହାଲକା ହାଲକା ମାନେ ଅଳ୍ପ ଅଳ୍ପ ଲିକ୍ କରିକି ଆସୁଛି। ଯେତେବେଳେ ପାଣି ଫୁଲ୍ ହେଇଯିବ, ବାଙ୍କବଳ ଡ୍ୟାମ୍ରେ ଫୁଲ୍ ହେଇଯିବ, ସେତେବେଳେ ମାନେ ଅଲଗା ଲେବୁଲ୍ ଭ୍ୟୁଟା ଆସେ। କିନ୍ତୁ ଦେଖିପାରୁଥିବେ ଗେଟ୍ ଗାଇସ୍, ସେଟାକି ବହୁତ ମାନେ ଅଧିକ ପରିମାଣରେ ଗେଟ୍ ଅଛି। ଦେଖନ୍ତୁ ଆପଣ ଦେଖିକି ଆପଣମାନେ ପୁରା ମସ୍ତ ବାଲା ଭ୍ୟୁ ନିଅନ୍ତୁ ପୁରା ଘରେ ବସିକିରି। ତ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଅଲଗା ଲେବୁଲ୍। ପୁରା ମାନେ ଅଲଗା ଲେବୁଲ୍ ଭ୍ୟୁ ଲାଗୁଛି ଗାଇସ୍, ଅଲଗା ଲେବୁଲ୍ ଭ୍ୟୁ। ତୁମମାନଙ୍କୁ ଆଉ ଗୋଟେ ମୁଁ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ହେଉଛି ମହୁମାଛି ବସା କରିଛନ୍ତି। ଦେଖନ୍ତୁ କେତେ ପାଖରେ, ମାନେ ଭାଇ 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 ଏ ଭାଇ ଭାଇ, ହଁ ଭାଇ, ଅଲଗା ଲେବୁଲ୍। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି। ତ ପାଖକୁ ଯିବିନି, କାରଣ ପୁରା ଯଦି ମୁଁ ବିନ୍ଧିଦେବ ନା, ମାନେ ଆଉ ନାଇଁ ରେ, ଆଉ ମାନେ ମୁଁ ଘରକୁ ବି ପହଞ୍ଚି ପାରିବିନି ବ୍ଲଗ୍ କରିକି। ତ ଏପଟେ ଦେଖିପାରୁଥିବେ, ଏପଟେ ମାନେ କ'ଣ କହିବି, ଲୋକମାନେ ବହୁତ କମ୍ ଆସନ୍ତି, ତ ପ୍ରଚାର ମାନେ ସେମିତି କିଛି ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ମହୁମାଛି ବହୁତ ସାରା ଏଠି ଅଛନ୍ତି। ଏପଟେ ବି ମାନେ ଭାଇ ମାନେ ପାର ଗେଟ୍ରେ ତଳେ ମାନେ ମହୁମାଛି। ତ ବର୍ତ୍ତମାନ ଗାଇସ୍, ତ ଆମେ ଯିବା ଏବେ ତଳକୁ। ତଳକୁ ଯାଇକି ମୁଁ ତୁମକୁ ମେନ୍ ଗେଟ୍ ଡ୍ୟାମ୍ ଦେଖେଇବି, ଡ୍ୟାମ୍। ତ ତଳ ଭ୍ୟୁଟା ଆପଣମାନେ ଉପର ଭ୍ୟୁ ନେଇ ସାରିଛନ୍ତି, ଦେଖି ସାରିଥିବେ। ତ ବର୍ତ୍ତମାନ ଆମେ ତଳ ଭ୍ୟୁ ମୁଁ ତୁମମାନଙ୍କୁ ଦେଖେଇବି, ଆପଣ ଖାଲି ଭିଡ଼ିଓ। ତ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ କ'ଣ ପାଇଁ ତ ବଢ଼ିଆ ଅଛି। ତ ବର୍ତ୍ତମାନ ଦେଖିବା ତ ଇଏ ହେଉଛି ଯେମିତିକି ଆମର ସିଡ଼ି ରାସ୍ତା। ତ ଏପଟେ ଏତେ ମାନେ ଡେକୋରେସନ୍ କିମ୍ବା ଏତେ ମାନେ କରାଯାଇନି ନା, ମାନେ ବହୁତ
ବହୁତ ଭିତରେ, ବହୁତ ଭିତରେ।
ମାନେ ବହୁତ ଭିତରେ ଅଛି ଡ୍ୟାମ୍ଟା, ସେଥିପାଇଁ ଡ୍ୟାମ୍ ଫେମସ୍। କିନ୍ତୁ ବହୁତ ବଡ଼ ଡ୍ୟାମ୍, ମାନେ ସୁଲେପାଟ ଭଳିଆ ଡ୍ୟାମ୍, କିନ୍ତୁ ଏଠି ଲୋକମାନେ ଜାଣିନାହାନ୍ତି। ଯେଉଁ ଲୋକମାନେ ଜାଣିନାହାନ୍ତି ସେମାନେ ଆସନ୍ତି, ନହେଲେ ନାହିଁ। ତ ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ୱାଓ, ପୁରା ମସ୍ତ ବାଲା ଭ୍ୟୁ ଲାଗୁଛି ନାଇଁ? ବର୍ତ୍ତମାନ ଆମେ ତଳକୁ ଯିବା।
ବର୍ତ୍ତମାନ ତ ସାଙ୍ଗମାନେ, ମୁଁ ତଳକୁ ଯାଇକି ଆପଣଙ୍କୁ ଭ୍ୟୁଟା ଦେଖାଇବି ବା ମସ୍ତ ବାଲା ଭ୍ୟୁ, ଯେଉଁଟାକି ବାଙ୍କବୋଳ ଡ୍ୟାମ୍ର ଭ୍ୟୁ। ତ ଗାଇସ୍, ନାମଟା ବି ଅଖାଡ଼ୁଆ ନାମଟା। ତ ଦେଖନ୍ତୁ କେମିତି ପୁରା ଲାଗୁଛି। ମାନେ ପାଖାପାଖି 1, 2, 3, 4, 5, 6, 7, ସାତଟାକୁ ଗେଟ୍ରେ ହିଁ ପାଣି ମାନେ ଅଳ୍ପ ଅଳ୍ପ ଯାଉଛି, କିନ୍ତୁ ପୁରା ମସ୍ତ ଲାଗୁଛି। ଅଳ୍ପ ଅଳ୍ପ ଛାଡ଼ିନି, କିନ୍ତୁ ସେଇଟା ପାଣି ଲିକ୍ କରିକି ଆସୁଛି। ଦେଖନ୍ତୁ କେମିତି ଲାଗୁଛି ପୁରା ଅଲଗା ଅଲଗା। ଆଉ ଗାଇସ୍, ତ ଦେଖିପାରୁଥିବେ ଏପଟେ ମାନେ ଆପଣମାନେ ଆସିକି ଫଟୋ ସୁଟ୍ କରିପାରିବେ। ପୁରା ମାନେ ମସ୍ତ ବାଲା ଫଟୋ ସୁଟ୍ ହବ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବାବା। ମାନେ ବାଙ୍କବୋଳ ଡ୍ୟାମ୍ର ଯେଉଁଟାକି ଦେଖନ୍ତୁ, ଯେଉଁଟାକି ସେପଟେ ଲୋକ ଗାଧଉଛନ୍ତି, ଏପଟେ ଆପଣମାନେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିପାରିବେ। ଇଏ ହେଉଛି ଯେଉଁଟାକି ବାଙ୍କବୋଳ ଡ୍ୟାମ୍, ପୁରା ଖତରନାକ ଭଳିଆ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆସିକି ଏଇ ମାନେ ଡ୍ୟାମ୍କୁ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ମାନେ ଏ ଜାଗାକୁ ଲୋକମାନଙ୍କ ପାଖରେ ଜଣାନ୍ତୁ ଏ ଜାଗା ଗୋଟେ ଅଛି ବୋଲି। ଲୋକମାନେ ବହୁତ କମ୍ ଆସୁଛନ୍ତି ଏଠିକୁ। ତ ବର୍ତ୍ତମାନ ଦେଖିବା ତ ଗୋଟେ ବି ଲୋକ ନାହିଁ। ଆଉ ସୁଲେଇପାଟର ଯେତିକି ଯାଇଥିଲି ସେଦିନ ତ ଆପଣ ଦେଖିଥିବେ କେତେ ସାରା ଲୋକ ଆସିଥାନ୍ତି। ତ ଦେଖନ୍ତୁ। ଗାଇସ୍, ଇଏ ହେଉଛି ପୁରା କମ୍ପ୍ଲିଟ୍ ଭାବରେ ବାଙ୍କବୋଳ ଡ୍ୟାମ୍, ପୁରା ମସ୍ତ ଡ୍ୟାମ୍। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଏ ଭିଡ଼ିଓକୁ ପୁରା ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଲୋକମାନଙ୍କ ପାଖରେ ଲୋକମାନେ ଜାଣିବେ ଯେ ଗୋଟେ ବାଙ୍କବୋଳ ଡ୍ୟାମ୍ ଅଛି, ଯେ ବହୁତ ସୁନ୍ଦର ଡ୍ୟାମ୍। ତ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, କୁହନ୍ତୁ। ତ ଚାଲନ୍ତୁ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଅଛି ଆମ ଗାଡ଼ି ସେପଟେ, ଏମିତି କିଛି ଆମ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ସେପଟେ ବି ଆପଣମାନେ ଆସିକିରି ଭ୍ୟୁ ନେଇପାରିବେ, ମସ୍ତ ବାଲା ଭ୍ୟୁ। ଯେତେବେଳେ ଗାଈ ସେଇ ଗେଟ୍ ଗୁଡ଼ା ଖୋଲାଯିବ ନା, ପୁରା ଚାରିଟାକୁ ଗେଟ୍ ମାନେ ଅଲଗା ଲେବୁଲ୍ ପୁରା ଆସିବ ପାଣି। ତ ଏପଟେ ଦେଖିପାରୁଥିବେ, ଏପଟେ ଗାଁ ଅଛି ହେଲା, ସେଥିପାଇଁ ଗେଟ୍ ଖୋଲା ହୁଏନି। ପାଖାପାଖି ଗୋଟେ ଗୋଟେ ଦୁଇଟା ଗେଟ୍ ଖୋଲା ହୁଏ। ଯଦି ଅଧିକ ଅଧିକ ପରିମାଣରେ ପାଣି ଯେତେବେଳେ ମାନେ ଲୋଡ଼ ହେଇଯାଏ, ହେଲେ ଗେଟ୍ ଖୋଲା ହୁଏ, ନହେଲେ ଗେଟ୍ ଖୋଲା ହୁଏନି। କାରଣ ଏପଟେ ଛୋଟ ଛୋଟ ଗାଁ ଗୁଡ଼ା ଅଛି ନା, ଯଦି ସବୁ ଗେଟ୍ ଖୋଲା ହେବ ପୁରା ଭାସିଯିବ। ସେଥିପାଇଁ ପୁରା ଅଛି। ତ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ମୋତେ। ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ସାଙ୍ଗମାନେ, ତ ଏବେ ଯିବା ଆମେ ଆଗମନ ଘରକୁ କରିବା। ପାଖାପାଖି ବହୁତ ସମୟ ମାନେ ବାଙ୍କବୋଳ ଡ୍ୟାମ୍ରେ ବୁଲି ସାରିଲୁ ଅଲରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଶୁଭ ଭାଇ ଆଗେ ଚାଲିଛନ୍ତି ପୁରା ଫୁଲ୍ ପାୱାରରେ। ପୁରା ମସ୍ତ ଲାଗୁଛି ଜାଗାଟା ବି, ମସ୍ତ ଲାଗୁଛି। କିନ୍ତୁ କ'ଣ କରିବା, ଲୋକ ନାହିଁ, ସେଥିପାଇଁ ଏତେ ବି ଭଲ ଲାଗୁନି। ତ ଆସନ୍ତୁ ସମସ୍ତେ ମୋ ତରଫରୁ, ସମସ୍ତେ ଆସିକି ବାଙ୍କବୋଳ ଡ୍ୟାମ୍ ବୁଲନ୍ତୁ, ଭିଡ଼ିଓ ବନାନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ବାଙ୍କବୋଳ ଡ୍ୟାମ୍ ଗୋଟେ ଭଲ ଡ୍ୟାମ୍ ଗୋଟେ ଅଛି ବୋଲି, ବୁଝିପାରିଲ ତ? ଆଉ ଭିଡ଼ିଓକୁ ପୁରା ପ୍ରବଳ ମାତ୍ରାରେ ମାନେ ସେୟାର କରନ୍ତୁ। ଉପର ଭ୍ୟୁ ଗାଇସ୍ ତୁମକୁ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ୱାଓ, ଉପର ଭ୍ୟୁ ପୁରା ମସ୍ତ। ଇଏ ହେଉଛି ଗାଇସ୍ ଏଇଟା କି ଆମର ଡ୍ୟାମ୍। ଦେଖନ୍ତୁ କେତେ ସାରା ପୁରା ପାଣି ଅଛି ଅଲଗା ଲେବୁଲ୍। ତ ଚାଲନ୍ତୁ ଗାଇସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ପୁରା ଫୁଲ୍ କମ୍ପ୍ଲିଟ୍ ଭାବରେ ଦେଖିସାରିଥିବେ ବାଙ୍କବୋଳ ଡ୍ୟାମ୍। ତ ମୁଁ ଏତିକି ଅନୁରୋଧ କରିବି ଯେଉଁଟାକି ବାଙ୍କବୋଳ ଡ୍ୟାମ୍କୁ ମାନେ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ବାଙ୍କବୋଳ ଡ୍ୟାମ୍ ମାନେ ଅଛି ବୋଲି। ଆମର ମୟୂରଭଞ୍ଜରେ ଗୋଟେ ବହୁତ ବଢ଼ିଆ ଡ୍ୟାମ୍। ତ ଯଦି ଆପଣ ମୋ ଭିଡ଼ିଓ ଦେଖିକିରି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।